ବ୍ରିଜ ନିର୍ମାଣ ଆମେ କରେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ସଦିଚ୍ଛା, ଶୁଭେଚ୍ଛାରେ ହେଇଛି। ଏଥିରେ କାହାର ଅବଦାନ ନାହିଁ। କୌଣସି ଦଳ ବାହାବା ନେଇପାରିବେ ନାହିଁ। ଯିଏ ଆସିବା ଭିତରେ କହିବା ପାଇଁ କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ସାଧିତ କରିବା ପାଇଁ। ବ୍ରିଜଟା ବିଜୁ ଜନତା ଦଳ ସରକାରଙ୍କ ସମୟରେ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ମୁଁ ବିଧାୟକ ସମୟ ଥିବା ସମୟରେ ଲଢ଼େଇ କରିକି ୟାକୁ ମୁଁ ଏ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦାବି ଜଣାଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇ ରାଜ୍ୟ ସରକାର ସମସ୍ତ ଆନୁଷଙ୍ଗିକ ଅର୍ଥ ବରାଦରେ ବ୍ରିଜ କରାହେଇଛି। ଏବେ ଯେଉଁମାନେ ତାକୁ ଚାହୁଁଛନ୍ତି ଗୋଟାଏ ରାଜନୈତିକ ଗୋଳିଆ ସ୍ଥିତି ସୃଷ୍ଟି କରିବା ପାଇଁ, ସେଥିରେ ତାଙ୍କ ଉଦ୍ଦେଶ୍ୟ ସାଧିତ ହେବ ନାହିଁ ଏବଂ ରେଲୱେର ଅବହେଳାରୁ ସେ ବ୍ରିଜ କାର୍ଯ୍ୟକ୍ରମ ଆଜି ଟିକେ ପଛଘୁଞ୍ଚା ଦେଇଛି, ପଛ ଗତିରେ ଚାଲିଛି। ଆପଣମାନେ ଜାଣିଥିବେ, ଗୋଟେ ଠିକାଦାର ନେଇଥିଲା, ତାର ବିଶୃଙ୍ଖଳା ହେଲା, ତାର ଆଉ ଗୋଟେ ଜାଗାରେ ବ୍ରିଜ ଭୁଶୁଡ଼ି ପଡ଼ିଲା, କିଛି ଲୋକ କ୍ଷତିଗ୍ରସ୍ତ ହେଲେ। ସେଥିପାଇଁ ତାକୁ ବ୍ଲାକ୍ ଲିଷ୍ଟେଡ଼ କରାହେଇଛି, ସେଥିରୁ କାର୍ଯ୍ୟରୁ ଅନ୍ତର କରାଗଲା ଏବଂ ଏଗେନ୍ ଆଉ ଗୋଟେ ଏଜେନ୍ସିକି ଦିଆଯାଇଛି। ସେ ଏଜେନ୍ସି କାମ କଲା। ଜଟଣୀ ଭିତରେ କିଛି ଅସୁବିଧା ଥିଲା, ତା ଭିତରେ ଦୋକାନ ଫୋକାନ ଘର ଥିଲା, କିଛି ଲୋକଙ୍କ ଘର ଥିଲା, ସେ ଘର ଉଚ୍ଛେଦ କରାଗଲା। ଏବଂ ଏବେ ଯେଉଁ କାର୍ଯ୍ୟକ୍ରମ ରହିଛି ତା ରେଲୱେ ପାଇଁ ରହିଛି, ଅବହେଳା ହେଇଛି। ତେଣୁ ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ଜଟଣୀ ବିକାଶ ପରିଷଦ ନିଷ୍ପତ୍ତି ନେଇଛି, ରେଲୱେ ପାଖରେ ଦାବି ଜଣାଇବୁ, ଚାପ ପକାଇବୁ, ଆମ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇବୁ। ରେଲୱେ ଉପରେ ଚାପ ପକାଇ ଖୁବ୍ ଶୀଘ୍ର ସେ ବ୍ରିଜ୍ର କାମ ସାରିବାକୁ ଚେଷ୍ଟା କରିବୁ।